ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଯିବା ବେଳେ ବାଇକ୍ରେ ଆସି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ନିକଟରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ରୋଡ୍ରେ ଘଟିଛି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ଶିବଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି Bhanumati Senapati Amarda road State Bank ଶାଖାରୁ 50,000 ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ଧଳା ଟିଭିଏସ୍ ଆପାଚ୍ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଷ୍ଟେଟ୍ ବ୍ୟାଙ୍କଠାରୁ 500 ମିଟର ଦୂରରେ ଭାନୁମତୀଙ୍କ ହାତରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଉକ୍ତ ବ୍ୟାଗ୍ରେ 50,000 ଟଙ୍କା ସମେତ mobile, bank passbook, Aadhaar card, voter ID card ଏବଂ ଅନ୍ୟ ଜରୁରୀ କାଗଜପତ୍ର ଇତ୍ୟାଦି ରହିଥିଲା। ଖବର ପାଇ ଅମର୍ଦ୍ଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆଉ ଦେଖିନି, ତେବେ ବି 11:45 50 କ'ଣ ହେବ ବୋଧେ। ମୁଁ ଯେତେବେଳେ ପଇସା ନେଇକି ବାହାରି ଯାଇଛି, ଜଷ୍ଟ ବ୍ୟାଙ୍କରୁ ଫେରେ ପଛକୁ ଟିକେ ଯାଇଛି, ଗୋଟେ କିଲୋ ହାଫ୍ କିଲୋମିଟର ହେବ, ସେଇଠୁ ମୋ ପଛରେ ଗୋଟେ ଚାଲିଥିଲା ଚାଲିଥିଲା। ସେ ତା ପଛରେ ଯାଇଛି, ମୋର ଆଗକୁ ଚାଲିଛି। ସେ ଜଷ୍ଟ ଯାଇକି ମୁଁ ଚାଲିଛି ଯେ ସେ ମୋ ପଛରୁ ବ୍ୟାଗଟା ଟାଣି ଆଣିଲା। ବାଇକ୍ ବାଲା ଗୋଟେ ଆଗକୁ ଯାଇକି କ୍ରସ୍ କରିବା ସେ ମୋ ଜରି ଛଡ଼େଇ ନେଇକି ଏକା ପଳେଇଲା। ମୁଁ ତା ପଛରେ ଦୌଡ଼ିକି ଆସିକି ଧରିପାରିଲିନି।
କେତେ କ'ଣ ଟଙ୍କା ଥିଲା ସେଥିରେ? କ'ଣ ଆଉ କ'ଣ କ'ଣ ଥିଲା?
50,000 ଥିଲା, ମୋବାଇଲ ଥିଲା, ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଆମର ବ୍ୟାଙ୍କ ଖାତା, ଜଏଣ୍ଟ ଖାତା, ଆଉ ଆମର ରେଜୁଲେସନ୍ ଖାତା।
ଏ କେଉଁ ପଇସା ଏଇଟା?
ଗ୍ରୁପ୍ ପଇସା।
ଯେ ଆପଣ ଅନୁମାନ କରୁଥିଲେ ଯେ କିଏ ଆପଣ ପଚାରୁଛି, ଆପଣ ସନ୍ଦେହ ଫନ୍ଦେହ କରୁଥିଲେ କିଛି?
ନା। ନା, ଲୋକ ଚାଲିଛନ୍ତି, ମୁଁ ଆଉ କାହାକୁ ସେରକମ ସନ୍ଦେହ କରିପାରିବି ନା।
ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଯେଟା ଠିକ୍ ହେବ, ଯେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରନ୍ତି, ଆମେ ସେଇଟା ଚାହୁଁଛୁ। ତ ଆମେ ତ ପଇସା ଏତେ ସମ୍ଭବ ନୁହେଁ ଆମେ ସୁଝିପାରିବା। ଆମେ ତ ଗରିବ ଲୋକ ନା, ଆମେ ତ ସେରକମ ଦେଇପାରିବାନି ନା। ତେଣୁ ନେଇକି ଆମେ ଯଦି କାମରେ ଲଗିଥାନ୍ତେ, ଆମେ ସବୁ ପଇସା ସୁଝିଥାନ୍ତେ। ତ ଏବେ ତ ଜଷ୍ଟ ସୁଝିବା ସମ୍ଭବ ନୁହେଁ। କାରଣ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବେ, ଆମକୁ ସାହାଯ୍ୟ ଯଦି କିଛି କଲେ ଆମେ।
ଏଟା କେଉଁ ଗ୍ରୁପ୍ ପଇସା ଇଏ?
SHG।
କେଉଁ SHG?
Shivshankar ଗୋଟେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଜୟ କୁମାର ଭୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।